ଭିକାରୀ ବାବୁ, ଆପଣ କହୁ କହୁ ଗୋଟେ କଥା କହିଦେଲେ, ଭାଇରାଲା ଭାଇରସ୍, ଯେ ଯାତ୍ରା ଜଗତରେ ଭାଇରସ୍ ମାଡ଼ିଗଲାଣି, ସତ?
ସତ, ବହୁ ମାତ୍ରାରେ ଭାଇରସ୍ ବର୍ତ୍ତମାନ ଯାତ୍ରା ଜଗତକୁ କବ୍ଜା ଭିତରେ ରଖିବାକୁ ଚାହୁଁଛି। ସେ ଭାଇରସ୍ ଭିତରେ ପ୍ରାୟ ମ୍ୟାକ୍ସିମମ୍ ମାଲିକ, ରାଇଟର, ଡିରେକ୍ଟର, କେତେ କେତେ ବଡ଼ ବଡ଼ କଳାକାର, ସେଇମାନଙ୍କୁ ବେଶୀ ମାଡ଼ି ବସିଛି।
ମାଡ଼ି ବସିଛି ମାନେ?
ଭାଇରସ୍ ପଶିଯାଇଛି ତାଙ୍କଠି, ତାଙ୍କଠି ହିଁ ଭାଇରସ୍ ପଶିଛି।
ମାନେ ସେ ଭାଇରସକୁ କିଛି କରିପାରୁନାହାନ୍ତି?
ନା, ସେ ଏବେ କରିବେ ଅଡ଼ିଏନ୍ସ, ତାଙ୍କ ମେଡ଼ିସିନ ଅଡ଼ିଏନ୍ସ ଦେବେ, ଦର୍ଶକ ଦେବତା ଦେବେ।
କ'ଣ ଦେବେ?
ଭାଇରସଟା ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ, ସ୍ୱଳ୍ପ ସମୟ, ନିମିତ୍ତ ମାତ୍ର।
ଯିଏ ଭାଇରାଲ ନାଇଁ, ଯିଏ ଭାଇରାଲ ହେଉଛି ସେ କ'ଣ ଭାଇରସ୍ ହେଉଛି?
ସର୍ଟ ଟାଇମ୍। ଭାଇରାଲରୁ ଭାଇରସ୍, ଭାଇରସରୁ ଭାଇରାଲ ନୁହଁ, ଭାଇରାଲରୁ ଭାଇରସ୍ ପଶୁଛି। ତାପରେ ଦୁନିଆ କଥା ବାହାରୁଛି, ଦୁନିଆ ନାଟକ ହେଉଛି, ଦୁନିଆ ଧନ୍ଦା ହେଉଛି। ସବୁ କଥା ତ ଏଠି କହିହେବନି, ସର୍ଟରେ ଆମେ ଭାଇରାଲ ଭାଇରସ୍ କହିଦେବେ।
କିନ୍ତୁ ଡର ଆପଣଙ୍କୁ ଡର ଲାଗୁଛି କହିବା ପାଇଁ?
ନିଶ୍ଚିତ ଡର ମାଡ଼ିବନି କାହିଁ?
କାହିଁକି?
ଯେହେତୁ ଡର ମାଡ଼ୁନି, ସତ କଥା ଡର ମାଡ଼ୁନି, ତଥାପି କିନ୍ତୁ ରହୁଛି ମନରେ, କହିଦେବି ପୋଡ଼କାଷ୍ଟରେ ବସିଛି, ଖିଅ ବାହାରି ପଡ଼ିଲେ ମୁଁ ବ୍ଲେମ୍ ହେବି, ଆଜି ଯାକେ ବ୍ଲେମ୍ ହେଇନି, ସେଇଟା ଟିକେ ବେଶୀ ଡର ମାଡ଼ୁଛି।
କିନ୍ତୁ ଭିକାରୀ ବାବୁ, ଟିକେ ସ୍ପଷ୍ଟ କରିବେ?
ନିଶ୍ଚିତ।
ଯେ ଯେଉଁ ଭାଇରସ୍ କଳାକାର ବା ଭାଇରାଲ କଳାକାର, ଏମାନେ ଯାତ୍ରା ଜଗତକୁ ନଷ୍ଟ କରିଦେଉନାହାନ୍ତି?
କରିଦେଲେଣି ନିଶ୍ଚିତ।
ସେ କିଏ?
ସେ କଳାକାର ନଷ୍ଟ କରିନାହାନ୍ତି।
ଆଉ?
ନା, ମୁଁ କହିବି ମାଲିକ ନଷ୍ଟ କରୁଛନ୍ତି। ନିଜ ଡମ୍ବରୁ ନିଜ ଡମ୍ବୁରୁଟାକୁ ନିଜେ ବହୁତ ଲୋକ ବାଡ଼ାନ୍ତି। ଇଏ ବେଶୀ ନଷ୍ଟ କରୁଛନ୍ତି ମାଲିକ ମହୋଦୟ ମାନେ, ଆଉ କେହି ନୁହଁ।
କେମିତି ନଷ୍ଟ କଲେ?
ନଷ୍ଟ କରୁଛନ୍ତି ସେଇଟା ବା କହିହେବନି, ସେଇଟା କିନ୍ତୁ ଆମେ ଏଠି କହିଦେଲେ ସେ କିନ୍ତୁ ଜାଣିପାରିବେ। କିନ୍ତୁ ତୁ
କିନ୍ତୁ ଆପଣମାନେ ରାତି ରାତି କଳାକାର, ସେମାନେ ରାତାରାତି କଳାକାର।
ସେମାନେ ରାତାରାତି।
କିନ୍ତୁ ସେମାନେ ତ ଟ୍ରେଣ୍ଡ ହେଇଗଲାଣି।
ହଁ, ବର୍ତ୍ତମାନ ସେୟା ଚାଲିଛି, ବର୍ତ୍ତମାନ ସୋସିଆଲ ମିଡ଼ିଆ, ଏଇ ସୋସିଆଲ ମିଡ଼ିଆ ପଟକିନି ହାଇଲାଇଟ୍ କରିଦେଇଛି, ଏଇ ସୋସିଆଲ ମିଡ଼ିଆ ପୁଣି ପକେଇଦେବ।
ତାହେଲେ ଆପଣଙ୍କର
ତେଣୁକରି ସେ ଯେତେବେଳେ ପକେଇଦେବ ସେତେବେଳେ ସିଏ ନଥିବେ।
କିନ୍ତୁ ଆପଣଙ୍କର ତା ମୂଲ୍ୟ ରହୁନି।
ହଁ,
ଆପଣଙ୍କୁ ଲୋକ ଚାହୁଁନାହାନ୍ତି ଆଉ।
ଆମକୁ ନିଶ୍ଚିତ ଚାହୁଁନାହାନ୍ତି କାହିଁକି?
ହଁ। ଆଉ ସିଏ ତ ନାଁ ନେଇ ସାରିଲେଣି।
ହଁ, ସେ ସ୍ୱଳ୍ପ ସମୟ ପାଇଁ କେତେ ନାଁ ନେବେ? ନା ବେଶୀ ନେଇପାରିବେ।
କବ୍ଜାରେ ଯୁଆଡ଼େ ଦେଖିବ ସେମାନଙ୍କୁ ଦେଖିବ।
ଦେଖୁନାହାନ୍ତି, ଗୋଟେ ଗୀତ ଭାଇରାଲ ହେଉନି କି ଚଷ୍ଟ କିନ୍ତୁ କେଇ ଦିନ ଶୁଣୁଛନ୍ତି, କେଇ ଜଣ ଶୁଣୁଛନ୍ତି, କେଇ ଦିନ ଯେ ବାଜୁଛି, 2 ଦିନ। ଗୀତରୁ ଉଦାହରଣ ଗୀତରୁ ଦେଉଛି, ସେ 2 ଦିନ 3 ଦିନ ପରେ ଆଉ କେହି ଶୁଣୁନାହାନ୍ତି।
ତାହେଲେ ଯାତ୍ରାର ଭବିଷ୍ୟତ କ'ଣ ହେବ? ଆପଣ ସତ କୁହନ୍ତୁ।
ଆଁ?
ଆପଣ ଯଦି 22 ବର୍ଷର କଳାକାର, ମୁଁ ଆଶା ରଖୁଛି।
ଯାତ୍ରା ଉପରେ କାହାର ନଜର ଲାଗିଯାଇଛି। ଯାତ୍ରା ବର୍ତ୍ତମାନ ଆଉ କିଛି ଦିନ ପରେ ଯାତ୍ରା କୋମାକୁ ଚାଲିଯିବ, ଯାତ୍ରା ଜଗତ।
ଏଇ ଯେଉଁ ଭାଇରସ୍ ପାଇଁ?
ଯେଉଁ ପାଇଁ ହେଲେ ବି କୋମାକୁ ଯିବ।
ସତ କୁହନ୍ତୁ, ଭାଇରସ୍ ପାଇଁ ପଳେଇବ?
ନିଶ୍ଚିତ, ଦିନେ ଦିନେ ଦିନୁ ଯିବ।
ୟାର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ କ'ଣ?
ସଜେସନଟା ବା ଦର୍ଶକ ଦେବେ।
ସଲ୍ୟୁସନ୍, ସମାଧାନଟା କ'ଣ?
ସମାଧାନଟା ଦର୍ଶକ କରିଦେବେ। ଆଉ କିଛି ଦିନ ବ୍ୟବଧାନ ଭିତରେ ଦର୍ଶକ ଠିକ୍ ଆର ଉଚିତ ସମାଧାନ ଦର୍ଶକ ହିଁ କରିପାରିବେ। କା ମାଲିକ କରିପାରିବେନି କି ଆମେ ଚାହିଁଲେ କରିପାରିବୁନି, କେହି କରିବେ, ଦର୍ଶକ ହିଁ କରିବେ। ଦର୍ଶକ ଦେବତା ସବୁ କରିଦେବେ, ଟିକେ ଟାଇମ୍ ଲାଗିବ, ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ।
କିନ୍ତୁ ରାତାରାତି ଯେଉଁମାନେ ନାଁ ନେଉଛନ୍ତି ତାହା ଆପଣଙ୍କୁ କଷ୍ଟ ଦେଉନି?
ନା, ଆମକୁ କାହିଁ କଷ୍ଟ ଦେବ? ଓଲଟି ତାଙ୍କର ସମୟ ଭଲ ଚାଲିଛି, ତାଙ୍କର ପାଇବାର ଅଛି, ତାଙ୍କର କମେଇବାର ଅଛି, ତାଙ୍କର ହେଉଛି, ଆମେ କାହିଁ ତାକୁ ଦେଖି?
ଆପଣ ମେହନତ କରିଛନ୍ତି ରାତି ରାତି। କିନ୍ତୁ ବଦନାମ ତ ମୁଣ୍ଡଉଛନ୍ତି ନା?
କିଏ ମୁଣ୍ଡଉଛି? ଆମେ ମୁଣ୍ଡେଇବୁନୁ, ସିଏ ନିଜକୁ ନିଜ ବଦନାମ ମୁଣ୍ଡଉଛନ୍ତି, ଆମେ ବଦନାମ କାହିଁ ମୁଣ୍ଡେଇବୁ? ତାର ଗୋଡ଼ ଭାଙ୍ଗିଗଲା, ମୋର କାହିଁ, ମୋତେ କାହିଁ କଷ୍ଟ ହେବ? ତା ଗୋଡ଼ ଭାଙ୍ଗିଲା ତାକୁ କଷ୍ଟ ହେବ ନା, ମୋତେ କାହିଁ କଷ୍ଟ ହେବ? ସେଟା ଠିକ୍ ନୁହଁ। ଆମେ କୌଣସି ପ୍ରକାର ବଦନାମ ହେଉନାହୁଁ।
କିନ୍ତୁ ଯାତ୍ରାରେ ଡଗ୍ ୱାର୍ଡ଼ ଗୋଟେ ଡେଞ୍ଜରିୟସ୍ ସ୍ଥିତି ସୃଷ୍ଟି କଲା।
ଆଜ୍ଞା?
Dog ward.
Dog ward?
ହଁ, ଯେ କୁକୁର ଶବ୍ଦ ଏ ଯାତ୍ରା ଜଗତକୁ ଗୋଟେ ବିଧ୍ୱଂସ କରିଦେଲା କିଛି ଦିନ ପାଇଁ।
ନା ନା।
ଏ କଷ୍ଟ ଦେଇନି ଆପଣଙ୍କୁ?
ନା ନା, କଷ୍ଟ କାହିଁ ଦେବ? ବାବୁ ଟିକେ ଭଲ ଲୋକ, ଖୋଲା ହୃଦୟ ଲୋକ, ସମସ୍ତଙ୍କୁ ଭଲ ପାଆନ୍ତି। କହୁ କହୁ ଟିକେ କହିଦେଲେ, ଆଉ ସେଇଟାକୁ ଆମେ ଆକୁ ଧରିବୁ? ଧରିବୁନି। କିଛି ଲୋକଙ୍କୁ ସେ ଦାନା ଦେଉଛନ୍ତି, କିଛି ଲୋକଙ୍କୁ ସେ ପୋଷୁଛନ୍ତି, କି ଅନୁଷ୍ଠାନ ମନୋରଞ୍ଜନ କିଛି କରାଉଛନ୍ତି। ଟିକେ ଇମୋସନ୍ ହେଇଯାଇଛନ୍ତି, ସେ କଳାକାର ଲୋକଟା କହିଦେଇଛନ୍ତି, ବାହାରିଗଲା ପାଟିରୁ, ସେଟା ଏତେ ଧର୍ତ୍ତବ୍ୟ ନୁହଁ।
ଭିକାରୀ ବାବୁ, ଆଉ ଗୋଟେ ରିଅଲ୍ କଥା ହେଉଛି, ଯାତ୍ରାରେ ଯିଏ ହିରୋ ହେଉଛି ସିଏ ଗୋଟେ ଆଜୀବନ ହିରୋ ହେଉଛି, ବୟସ ପଳେଇଲେ ବି, ପରିଣତ ବୟସରେ ବି।
ନୂଆ ପିଲାଙ୍କୁ ସୁଯୋଗ ମିଳୁନି?
ନା, ସେମାନେ ଶାରଳାଙ୍କଠୁ ବର ପାଇଛନ୍ତି।
କାଠୁ?
ମା ଶାରଳା, ମା ଭଗବତୀ ତାଙ୍କୁ ବର ଦେଇଛନ୍ତି, ସେ ଖାଲି ଜୁଇକି ଗଲା ଯାକେ ହିରୋ କରିବେ, ଆଉ ଜମା ହିରୋ କେହି ନାହାନ୍ତି, ସେ ହିଁ କରିବେ।
ଆପଣମାନେ ହେଇପାରିବେନି?
ହଁ, ହେଇପାରିବୁନୁ କାହିଁ? ହେଇପାରିବୁନୁ କାହିଁ?
କାହିଁ ହଉନାହାନ୍ତି?
ଦଉନାହାନ୍ତି।
କାହିଁ ଦଉନାହାନ୍ତି?
ଲେଖିପାରୁନାହାନ୍ତି।
କାହିଁ ଲେଖୁନାହାନ୍ତି?
ସେ ଜାଣିଥିବେ କାହିଁ ଲେଖିପାରୁନାହାନ୍ତି। ସେ ପା ବଡ଼ ମୁଣ୍ଡରେ ଯାଉଛନ୍ତି, ବଡ଼ ମୁଣ୍ଡରେ ଯାଉଛନ୍ତି।
ଆପଣ ଆପତ୍ତି ଉଠୁନାହାନ୍ତି?
ଆଁ?
ଆପଣ ଆପତ୍ତି କରୁନାହାନ୍ତି?
ଉଠେଇଲେ ଆମ କଥା ରହୁନି। ଆପତ୍ତି ଉଠେଇଥିଲେ ମୋର ବଡ଼ ଭାଇ ଦୟା ଭାଇ, ରହିଲାନି।
ବସେଇ ଦେଲେ।
ବସେଇ ଦେଲେ, କନ୍ଦେଇ ଦେଲେ, ବସେଇ ଦେଲେ, କନ୍ଦେଇ ଦେଲେ।
ଭୁଲ ମାଗିଲେ।
ଭୁଲ ମାଗିଲେ। ତେଣୁକରି ମୁଁ ସେ ପଥରେ ପଥିକ ହେବାକୁ ଚାହୁଁନି। କିନ୍ତୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଦର୍ଶକ ଦେବତା ଜାଣି, କମିଟି ବନ୍ଧୁ ଜାଣିଛନ୍ତି, ମାଲିକ ମହାଶୟ ମହୋଦୟମାନେ ଜାଣିଛନ୍ତି, କିନ୍ତୁ ତଥାପି ନୀରବ ଦ୍ରଷ୍ଟା।
କିନ୍ତୁ ସ୍ରୋତର ପ୍ରତିକୂଳରେ ଆପଣ ଯାଇପାରିବେନି?
ଆଜ୍ଞା?
ବିପରୀତ ଦିଗରେ ଆଉ ଯାଇପାରିବେନି?
ନା, ଯାଇପାରିବୁ କେମିତି?
ଯୁଆଡ଼େ ସୁଅ ସିଆଡ଼େ ମୁହଁ।
ନିଶ୍ଚିତ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ସେଇଟା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ଛତା ଯୁଆଡ଼େ ବର୍ଷା ସିଆଡ଼େ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଯାଇ ଦେଖିବାକୁ ପଡ଼ିବ, ବାଧ୍ୟ ହେଇକି ଦେଖିବାକୁ ପଡ଼ିବ। ବରଂ ଛିଟିକା ମାରିକି ତିନ୍ତି ଯାଉଛି, କିନ୍ତୁ ଦେଖାଉଛି, ଆଉ କ'ଣ କରିବି?
କଷ୍ଟ ହେଉଛି।
କଷ୍ଟ ହେଉଛି, ସେ କଷ୍ଟଟାକୁ କେହି ଜାଣିପାରୁନି।
ଯନ୍ତ୍ରଣା ହେଉଛି।
ଯନ୍ତ୍ରଣା ହେଉଛି।
କାହିଁ ନୂଆ ଅଭିନେତା ଆସନ୍ତେ, ନୂଆ ଅଭିନୟ କରନ୍ତେ, ନାଁ କମାନ୍ତେ, ତାହା କ'ଣ ଆପଣମାନେ ଚାହାନ୍ତେନି?
ହଁ, ଆମେ ଚାହୁଁଛୁ ପ୍ରତିଭା ପ୍ରତିବର୍ଷ ଆସନ୍ତୁ। ଆମର ସମୟ ଚାଲିଛି, ଆମ ସମୟ ବି ଚାଲିଗଲାଣି, ଆଉ କିଛି ଦିନ ପରେ ଆମେ ବି ଚାଲିଯିବୁ। ଆଉ କିଛି ନୂଆ ଆସନ୍ତୁ। ନୂଆ ଆସିଲେ ନୂଆ ଜିନିଷ ବାହାରିବ, ନୂଆ ଅଭିନୟ ଦେଖିବେ, ନୂଆ ସବୁର ନୂଆ ଦେଖିବେ। ସବୁ ନୂଆଟାକୁ ଲୋକ ସମସ୍ତେ, ଆପଣ ଗୋଟେ ନୂଆଟାକୁ ଭଲ ପାଆନ୍ତିନି? ଗୋଟେ ନୂଆ ଡ୍ରେସ୍ ପିନ୍ଧିବାକୁ ଆପଣ କ'ଣ ଭଲ ପାଆନ୍ତିନି? ପୁରୁଣା ଡ୍ରେସ୍ଟା ପିନ୍ଧିବାକୁ ଭଲ ପାଆନ୍ତି?
ନୂଆ ନୂଆ ଦିନ କେଡ଼େ ବଡ଼ ଆଦର, ନୂଆକୁ ପୁରୁଣା ହେଲେ ତୁଠା ପଥର।
ହଁ। ସେମିତି ନୂଆ ଆସନ୍ତୁ, ଆମେ ସ୍ୱାଗତ କରୁଛୁ, ଆମେ ବି ଚାହୁଁଛୁ।
ନୂଆ ଗୋଟେ ଉନ୍ମାଦନା ଆଣେ, ନୂଆ ଗୋଟେ ଉଚ୍ଛ୍ୱାସ ଆଣେ, ନୂଆ ଗୋଟେ ଆବେଗ ଆଣେ, କିନ୍ତୁ ନୂଆଟାକୁ ବାନ୍ଧି ବନ୍ଦ କରିଦେଇଛନ୍ତି ଆପଣମାନେ।
ଆପଣମାନେ, ଆମ୍ଭେମାନେ।
ସିଷ୍ଟମଟା ଗୋଟେ ବ୍ୟବସ୍ଥା।
ହଁ, ବ୍ୟବସ୍ଥାପନା। ଆମେମାନେ କାହିଁ ବନ୍ଦ କରିବୁ?
ସେଇ ବରିଷ୍ଠ କଳାକାର, ସେଇ ବରିଷ୍ଠ ଅଭିନେତା, ସେମାନେ ବର୍ତ୍ତମାନ ଜାଗା ମାଡ଼ି ବସିବେ।
ଜାଗା ମାଡ଼ି ବସିଛନ୍ତି ବା, ଛାଡ଼ୁନାହାନ୍ତି ତାଙ୍କୁ। ଜାଗା ମାଡ଼ି ଯେଉଁ ସେମାନେ ମାଡ଼ି ବସିଛନ୍ତି, ଛାଡ଼ୁନାହାନ୍ତି। ଏ ବି ଯେଉଁ ସାର୍ମାନେ ବି ଆସୁଛନ୍ତି, ସାର୍ମାନେ କିଏ ଅଛି ନା ସମୟକ ଅଛି, ତାକୁ ଦେଇକି ତାକୁ ଲେଖିଲେ, କିନ୍ତୁ ବଳି ପଡ଼ୁଛୁ ଆମେମାନେ, ବଳି ପଡ଼ୁଛୁ ଆମେମାନେ। ତାର 8ଟା ସିନ୍, ତାର ହେବ 11ଟା, ତାଙ୍କର ହେବ 11ଟା, ସିଏ 11ଟା 12ଟା ସିନ୍ କରିବେ।
କିନ୍ତୁ ଆଗରୁ ଯେଉଁଭଳି ଭାବରେ କମେଡ଼ିଆନକୁ ଗୁରୁତ୍ୱ ମିଳୁଥିଲା, ଆଉ ତ ସେ ଗୁରୁତ୍ୱ ନାହିଁ।
ଆମର ନାହିଁ। ଟୋଟାଲ ନାହିଁ। ସେ ଆଉ 2-3 ବର୍ଷ ପରେ ଆମର ଯେଉଁ କମେଡ଼ି ସେକ୍ସନ୍ ଅଛି, ଟୋଟାଲ କାଟିଦେବେ।
କାହିଁକି? ଯେଉଁ ଅଶ୍ଳୀଳତା ପାଇଁ?
ଅଶ୍ଳୀଳତା ଆମ ଭିତରେ ଅଛି ଅଶ୍ଳୀଳତା?
ନଗ୍ନତା ଯେଉଁ ସଂଳାପ।
କିଏ କେଉଁ ଡାଇଲଗ ସଂଳାପ ଲଗ୍ନତା କୁହନ୍ତି, ଦ୍ୱିଅର୍ଥକ ବୋଧ ଶବ୍ଦ କୁହନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି। ଓଡ଼ିଶାର ବିଭିନ୍ନ ରଙ୍ଗମଞ୍ଚ ଦ୍ୱିଅର୍ଥବୋଧ କେଉଁଟାକୁ ଆପଣ ଟିକେ ମୋତେ କହିଲେ ମୁଁ ଶୁଣିବି।
ଦ୍ୱିଅର୍ଥବୋଧକ।
ଏଇଟା ଯେଉଁ ଭିକାରୀ ଭାଇ ଦ୍ୱିଅର୍ଥକବୋଧ ଶବ୍ଦ ମୋତେ ମାନେ ଆପଣ
ଆପଣ କୁହନ୍ତୁନି, ଆପଣ ମନେକର ନ କହିଛନ୍ତି, ଅନ୍ୟମାନେ ତ କହୁଛନ୍ତି। ଏଇଟା ଆମେ କହୁନୁ, ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆ ଚର୍ଚ୍ଚା ହେଉଛି, ଡିସ୍କସନ୍ ହେଇଛି।
ଚର୍ଚ୍ଚା ହେଉଛି କେବଳ ଏ ସୋସିଆଲ ମିଡ଼ିଆରେ ଥିବା ମାନେ ଆପଣମାନେ ଯେଉଁ, ଯଦି ମୁଁ କହିବି ଆପଣ ମୋତେ କହିଲେ ମୁଁ କହୁନି, ମୁଁ ସେମିତି ଆପଣଙ୍କୁ କହିବି ଆପଣ କହୁନାହାନ୍ତି। ଆପଣ ବେଶୀ ବେଶୀ ବର୍ତ୍ତମାନ କମେଡ଼ି ଉପରେ କହୁଛନ୍ତି ଯେ ଦ୍ୱିଅର୍ଥବୋଧ ଶବ୍ଦ କହୁଛନ୍ତି।
ୟୁଟ୍ୟୁବର।
ହଁ, ଓଇଟା ବର୍ତ୍ତମାନ ୟୁଟ୍ୟୁବର ମାନେ ଯାହା କହୁଛନ୍ତି ଦେଖୁଛନ୍ତି, ପ୍ରତ୍ୟେକ ହାତରେ ମୋବାଇଲ ଅଛି, ମା ପୁଅ ଝିଅ ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ୟୁଟ୍ୟୁବର ଯେଉଁ କମେଡ଼ି ବନ୍ଧୁମାନେ ବାହାରିଛନ୍ତି, ସେ ତାଙ୍କର ଟୋଟାଲ କହିଲିନି, ସେଇଟା ଆପଣମାନେ ସ୍ୱର ଉଠାଉନାହାନ୍ତି ଆଜ୍ଞା। ୟୁଟ୍ୟୁବରେ ଛାଡ଼ୁଛନ୍ତି, ଟୋଟାଲ ଭାଷା ଖରାପ କରୁଛନ୍ତି। ଯଦି ମୁଁ ଏତେ ବର୍ଷ ଯାତ୍ରା କଲା ଭିତରେ କୌଣସି କମିଟି ଲୋକ କି କୌଣସି ଦର୍ଶକ ଆସିକି କହୁନାହାନ୍ତି ଯେ ଭିକାରୀ ଭାଇ, ତୁମେ ଏଇ ଯେଉଁ ଡାଇଲଗଟା କହିଲ, ଏଇଟା ଦୁଇ ଅର୍ଥବୋଧ ଡାଇଲଗ, ଆମେ ବସିକି ଶୁଣିପାରିବୁ, କେବେ କେଉଁଠି ମୁଁ ଶୁଣିନି କି କେହି ବି କହିନାହାନ୍ତି। ଓଡ଼ିଶାର ସବୁଠାରୁ ବଡ଼ ପେଣ୍ଡାଲ ଖଣ୍ଡଗିରି ପେଣ୍ଡାଲ, ଯେଉଁଠି 8000 9000 ସିଟ୍ ପଡ଼ୁଛି, ଦର୍ଶକ ସେଇଠି ମାନେ ଏତେ ବଢ଼ିଆ ଦର୍ଶକ, ସେ ପେଣ୍ଡାଲରେ ମୁଁ ଶୁଣିନି, ଆଉ ଅନ୍ୟ ଲୋକ କେଉଁଠି ବି ଶୁଣିନି।